ହ୍ୟାଲୋ, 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 କେନ୍ତା ଅଛ ଫ୍ରେଣ୍ଡସ୍? I Hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କହିବି, କାହିଁକିନା ବହୁତ ଜଣ ମୋତେ କମେଣ୍ଟ କରିକି ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ମିଳିବ, ପଇସା କେବେ ମିଳିବ, ଲିଷ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ବହୁତ ଲୋକ ମୋତେ କମେଣ୍ଟ କରିକି କହିଥିଲେ। ତା ସହିତ ମୋତେ ପଚାରିଥିଲେ ଯେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସିଛି, ଯେଉଁଥିରେ କି ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ଲିଷ୍ଟ ଆସିଗଲା, ଏବେ ଚେକ୍ କରନ୍ତୁ। ତ ସତରେ ପ୍ରକୃତ ଘଟଣାଟି କ'ଣ ଆଉ କେବେ ମିଳିବ ଆଉ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘରଗୁଡ଼ିକ କାହିଁକି ଦେଇନାହାନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସିଧା ସିଧା ଏଠାରେ କହିଦେବାକୁ ଚାହୁଁଛି ଯେ 2022-23ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ଲିଷ୍ଟ ଆସିନାହିଁ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭାଇ ଭାଇ, ତ ବିଜେପି ଆଉ ବିଜେଡ଼ି, ଖାଲି ପି ଆଉ ଡିକୁ ହଟେଇ ଦେଲେ ଜାଣିପାରୁଥିବେ ବିଜେବିଜେର ଆସୁଅଛି। ତ ଏମାନେ ମିଶିକି ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘରକୁ ଯାହାକି ମିଶାଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ଅଧା ପଇସା ଆପଣଙ୍କୁ ସେଥିରେ ମିକ୍ସ କରିକି ଦେଉଛି, କେନ୍ଦ୍ର ସରକାର ତରଫରୁ ମଧ୍ୟ ପଇସା ମିଳୁଛି। ତ ପଇସାଟି ଅଛି, ଯାହାକି ଦୁଇ ସରକାର କଥା ହୋଇସାରିଛନ୍ତି ଏବଂ ଯାହାକି ପଇସାଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ରଖାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ନ ମିଳିବାର କାରଣ ଏହା ଯେ 2024ରେ ଯାହାକି ନିର୍ବାଚନ ଅଛି, ତ 2023 ଠାରୁ ବା 2022ର ଏଣ୍ଡ ଠାରୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଗୁଡ଼ିକ ତାଲିକା ଗୁଡ଼ିକ ହୁଏତ ଆପଣଙ୍କୁ ଦେଖିବାକୁ ମିଳିଯାଇପାରେ। କାହିଁକିନା ପୂର୍ବରୁ ଯଦି 2021ରୁ ଯଦି ସେମାନେ ଦେଇଦେବେ ବା 2022ରୁ ଦେଇଦେବେ, ତ ଆପଣମାନେ ସେ ସରକାରକୁ ଭୁଲିଯିବେ ଯେ ଆମକୁ ଏଇ ସରକାର ଘର ଦେଇଥିଲା, ଏଇ କରିଥିଲା। ସେଥିପାଇଁ ସେମାନଙ୍କର ଜାଣିଥିବେ ତ, ଯଦି ଗଛକୁ ପ୍ରଥମେ ଖତ ସାର ଦେଇଦେବ ତ ସେଟା ଶୀଘ୍ର ଶୀଘ୍ର ବଢ଼ିଯିବ ଆଉ ଜଲ୍ଦି ମରିଯିବ। ତ ସେମିତି ପରେ ଟିକେ ଦେବା, ପରେ ଟିକେ ଗଛ ଲଗେଇବା, ପରେ ତାର ସବୁକିଛି ଆଣିବା, ସେମିତି ଚାଲିଛି, ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଷ୍ଟ ଆସିନାହିଁ। କାହାରି କଥାକୁ ଆପଣ ଧରନ୍ତୁ ନାହିଁ କିମ୍ବା କୌଣସି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଅପଡ଼େଟ୍ ଆସିନାହିଁ। କୌଣସି ସରକାର, ଭାରତ ସରକାର ହେଉ କି ଓଡ଼ିଶା ସରକାର, କୌଣସି ଅପଡ଼େଟ୍ ଦେଇନାହାନ୍ତି। ବହୁତ ଦିନ ପୂର୍ବେ ଯାହାକି ମେ ମାସରେ ଗୋଟେ ଅପଡ଼େଟ୍ ଆସିଥିଲା ଦୁଇଟା, ଯାହାକି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି କିଛି କଥାବାର୍ତ୍ତା ହୋଇଥିଲେ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି ନା ନାହିଁ, ପଶ୍ଚିମ ଓଡ଼ିଶାରେ ବହୁତ ସାରା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ବହୁତ ନେଗ୍ଲେକ୍ଟ କରାଯାଇଛି, ଯାହାକି ସେଗୁଡ଼ିକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ। ତ 2021-22ର ଯଦି କଥା କହିବା, ତ 6000 କେତୋଟି ଘର ମିଳିଥିଲା। ଆଉ ଏ ବର୍ଷ ବି ଗୋଟେ ମୁଁ ପୁରୁଣା ଲିଷ୍ଟ ଦେଖିଥିଲି, ସେ ଖାଲି ଅନୁମାନିକ ଏମିତି କୁହାଯାଉଥିଲା ଯେ ଡିଷ୍ଟ୍ରିକ୍ଟ ଅନୁସାରେ ଯଦି କୁହାଯିବା ତ ପ୍ରକୃତ ଲିଷ୍ଟ ନୁହେଁ, ସେମିତି ଗୋଟେ ନ୍ୟୁଜ୍ ଆସିଥିଲା ସମ୍ବାଦରେ। ତ ପଶ୍ଚିମ ଓଡ଼ିଶାକୁ ବହୁତ କମ୍ ଘର ମିଳିବାର ଚାନ୍ସ ଅଛି। ତ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି ଯେ ଘର କେବେ ମିଳିବ, କେବେଠାରୁ ଯାହାକି ଲିଷ୍ଟ ଆସିବ, କେମିତି ଆପଣମାନେ ଦେଖିପାରିବେ। କାହିଁକିନା ବର୍ତ୍ତମାନ ଲୋକମାନେ ଥମ୍ବନେଲ୍କୁ ମଧ୍ୟ ଯାହାକି ୟୁଜ୍ କରୁଛନ୍ତି ଆଉ ଭିଡ଼ିଓ ବନାଉଛନ୍ତି। ତ ସେମ୍ ଥମ୍ବନେଲ୍ ବୋଲିକି ଆପଣମାନେ ଯାଇକି ସେଥିରେ ଦେଖିଦିଅନ୍ତୁ ନାହିଁ। ଆଉ ମୋର ଥମ୍ବନେଲ୍ ମଧ୍ୟ ସେଥିରେ ୟୁଜ୍ କରାଯାଇଛି, ତ ଆପଣମାନେ ଓଡ଼ିଆ ଫାଷ୍ଟଟେକ୍ର ଥମ୍ବନେଲ୍ ବୋଲିକି ତାହା ଭାବନ୍ତୁ ନାହିଁ। ସେଥିପାଇଁ ବର୍ତ୍ତମାନ ମୁଁ ମୋର ଫଟୋ ସେ ଥମ୍ବନେଲ୍ରେ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡ଼େଟ୍ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଆଉ ଯାହାକି ମୁଁ ଆପଣମାନଙ୍କୁ କହିଦେବି। ତ ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି, ଆଜି ଚାଲିଛି ଯାହାକି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍। ତ ଆଜିର ମ୍ୟାଚ୍ଟି କିଏ ଜିତିବ, ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।